ଆସନ୍ତା 21 ତାରିଖରେ ମହାରାଷ୍ଟ୍ର ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ। ବିଜେପି ଓ କଂଗ୍ରେସ ମଧ୍ୟରେ ଏହି ଦୁଇ ରାଜ୍ୟରେ କଡ଼ା ଟକ୍କର ହେଉଥିଲେ ବି ଏବେ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କର ବୟାନ ଦଳ ଭିତରେ ଥିବା ନିରାଶ ଭାବକୁ ଦର୍ଶାଉଛି। ସଲମାନ ଖୁର୍ସିଦ କହିଛନ୍ତି, ଦଳ ଭିତରୁ ଏବେ ବରିଷ୍ଠ ନେତାଏ ଛାଡ଼ି ପଳାଉଛନ୍ତି। ଏହାର ପ୍ରଭାବ ତଳ ସ୍ତରର କର୍ମୀ ଏବଂ ନେତାଙ୍କ ଉପରେ ପଡୁଛି। କଂଗ୍ରେସ ଏବେ ଠିକ୍ ଭାବରେ ଅଣ୍ଟା ସଳଖି ଛିଡ଼ା ହୋଇନି। ଏଭଳି ସ୍ଥିତିରେ ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନ ଜିତିବା ସହଜ ହେବନି ବୋଲି କହିଛନ୍ତି ଖୁର୍ସିଦ। ଲୋକସଭା ନିର୍ବାଚନ ପରାଜୟ ପରେ ହଠାତ୍ ରାହୁଲ ପଦ ଛାଡ଼ିବା ଠିକ୍ ନଥିଲା। ବିନା ସମୀକ୍ଷାରେ ପଦ ଛାଡ଼ିଲେ ରାହୁଲ। ଏହାପରେ ସୋନିଆଙ୍କୁ ମିଳିଛି ସାମୟିକ ଦାୟିତ୍ୱ। ଏଭଳି ପରିସ୍ଥିତିରେ କଂଗ୍ରେସ ଆଗକୁ ବଢ଼ିବା କଷ୍ଟକର ବୋଲି କହିଛନ୍ତି ସଲମାନ ଖୁର୍ସିଦ।
गंभीर चिंता है, दर्द है, दुख है, पीड़ा है कि एक इतनी शानदार आलीशान पार्टी आज इतनी कठिन परिस्थितियों में है और इसलिए हमारा सबका मानना है, मेरा अवश्य ये मानना है कि इससे निकलने के लिए हमको समीक्षा इस बात की करनी होगी कि हम यहाँ पहुँचे तो क्यों पहुँचे, क्या कारण थे, क्या परिवर्तन इस देश में।